ବଡ଼ କଥା ଥିଲା? ସମସ୍ତଙ୍କ କଥାକୁ ଏମିତି ଧରିଲେ ଆମେ ତ ଚଳିପାରିବାନି ନା।
You know what, Karthik? This is ridiculous.
ଏଠି ବସ।
ଜାଣିଛ, ଇଏ ହଉଛି ସାହୁ ପରିବାରର ବଡ ବୋହୂ ତ୍ରିନାଲିର ଭଉଣୀ। ଇଏ କାଳେ ବାହାଘର ଆଗରୁ ପ୍ରେଗନେଣ୍ଟ ହେଇଯାଇଥିଲା।
ହଁ, ଆମ କାନରେ ବି ସେ ଖବର ବାଜିଥିଲା। ହେଲେ ତା ପେଟରେ ଥିବା ପିଲା କାର୍ତ୍ତିକର କି ଆଉ କାହାର, ସେ କଥା କିଏ କହିବ?
ଠିକ କଥା, ଆଜିକାଲି ଯୁଗର ଝିଅ ଆଉ କାହା ସହ ମୁହଁ କଳା କରିବା ପରେ ହୁଏତ କାର୍ତ୍ତିକ ବେକରେ ଝୁଲି ପଡିଥିବ। ବାକି ଜୀବନ ଶାନ୍ତିରେ କାଟିବ ବୋଲି ବଡ ଘରର ବୋହୂ ହେଇଯାଇଥିବ।
ଦେଖନ୍ତୁ, ଆପଣ ଆମର ଗେଷ୍ଟ ହେଇକି ଆସିଛନ୍ତି, ତାହେଲେ ଗେଷ୍ଟ ଭଳିଆ ରୁହନ୍ତୁ। ଆଉ ଗୋଟେ କଥା, ପ୍ଲିଜ ମୋ ବିଷୟରେ, ମୋ ସ୍ୱାମୀଙ୍କ ବିଷୟରେ କି ମୋ ପରିବାରଙ୍କ ବିଷୟରେ ଇଆଡୁ ସାଡୁ କଥା କହିବା ଦରକାର ନାହିଁ।
କ୍ରିଷିକା, ରିଲାକ୍ସ। ଏମାନେ ମମଙ୍କ ଗେଷ୍ଟ।
ତ କଣ ହେଲା କାର୍ତ୍ତିକ? ମାଙ୍କର ଗେଷ୍ଟ ବୋଲି ସେ କିଛି ବି କହିବେ। ଦେଖ, ଆମ ସମ୍ପର୍କ ବିଷୟରେ କି ଆମ ବେବି ବିଷୟରେ କେହି ବି ଆଡୁ ସାଡୁ କହିବ ନା, ମୁଁ କେବେ ବି ସହିବିନି। ତା ଛଡା ତମେ ଏବେ ମତେ ସପୋର୍ଟ କରିବା କଥା, ଉଲ୍ଟା ସେମାନଙ୍କୁ ସପୋର୍ଟ କରୁଛ।
କାର୍ତ୍ତିକ, ତମ ମାଙ୍କୁ କହିଦବ ଆମର କାମ ଥିଲା, ସେଥିପାଇଁ ଆମେ ଜଲ୍ଦି ଚାଲିଗଲୁ।
କଣ କଲ କ୍ରିଷିକା ତୁମେ? ଗେଷ୍ଟ ମାନେ ରାଗିକି ଚାଲିଗଲେ।
ଦେଖ କାର୍ତ୍ତିକ, ଏମିତି ଲୋକଙ୍କୁ ନା ମୁଁ ଗେଷ୍ଟ ବୋଲି ଭାବେନି, ବରଂ ଘରେ ନିଆଁ ଲଗେଇବାକୁ ଆସୁଥିବା ଦିଆସିଲ କାଠି ବୋଲି ମୁଁ ଭାବେ। ଆମ ପରିବାର ଖୁସିରେ ଯଦି ଏମାନେ ନ ରହିବେ ନା, ତାହେଲେ ଭଲ, ନହେଲେ ଏମାନେ ସବୁ ଜାଳିଦେବେ।
କ୍ରିଷିକା ହୁଏତ ବୁଝିପାରୁନାହାନ୍ତି, ହେଲେ ବିଜନେସ୍ ରନ୍ କରିବାକୁ ହେଲେ ଭଲ ଖରାପ ସବୁ ପ୍ରକାର ଲୋକଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ପଡ଼େ। ମମ୍ ଯଦି ଜାଣିବେ ଯେ ତାଙ୍କ ଗେଷ୍ଟ ମାନେ ଏମିତି ଅଭିମାନ କରି ଚାଲିଗଲେ, ସେ ତ ବହୁତ ରାଗିଯିବେ।
କାର୍ତ୍ତିକ, କଣ ହେଇଛି?
ମମ୍, କ୍ରିଷିକା ଗୋଟେ ବଡ଼ ଭୁଲ କରିଦେଇଛନ୍ତି।
ଭୁଲ? କି ଭୁଲ?
ମମ୍, ରାଉତ ଫ୍ୟାମିଲି ଆଉ ବାକି ଇନଭେଷ୍ଟରଙ୍କ ସ୍ତ୍ରୀମାନେ କ୍ରିଷିକା ମୋ ନାଁରେ ଏପଟ ସେପଟ କଥାବାର୍ତ୍ତା କରୁଥିଲେ, ଆଉ କ୍ରିଷିକା ତାକୁ ଭଲ କରିକି ଶୁଣେଇଦେଲେ। ସେମାନେ ସବୁ ଅଫେଣ୍ଡ ହେଇକି ଚାଲିଗଲେ।
କଣ? ସେମାନେ ଅଫେଣ୍ଡ ହେଇ ଚାଲିଗଲେ? ଓ ମାଇ ଗଡ୍, କ୍ରିଷିକା, ତୁ ଏମିତି କଣ ପାଇଁ କଲୁ?
କାର୍ତ୍ତିକ, ଫାର୍ଷ୍ଟ କଥା ହେଲା ମୁଁ କିଛି ବି ଭୁଲ କରିନି। ସେକେଣ୍ଡ କଥା ହେଲା ସେମାନେ ଆମ ବିଷୟରେ ବହୁତ ଖରାପ କଥା କହିଥିଲେ। ସେମାନେ ମୋ କ୍ୟାରେକ୍ଟରକୁ ନେଇକି କ୍ୱେଶ୍ଚନ କରିଥିଲେ।
ତ ତମେ ତାଙ୍କ କଥା ଶୁଣି ନଥାନ୍ତ, ଆଭଏଡ କରିଦେଇଥାନ୍ତ, କଣ ବଡ଼ କଥା ଥିଲା? ସମସ୍ତଙ୍କ କଥାକୁ ଏମିତି ଧରିଲେ ଆମେ ତ ଚଳିପାରିବାନି ନା।
You know what, Karthik? This is ridiculous.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।